ହେଇଛି ପ୍ରଭୁ, ତାହା ଯେପରି ତୁମରି ଲୋକମାନଙ୍କର ଉପସ୍ଥିତିରେ ପବିତ୍ରତାର ସୌନ୍ଦର୍ଯ୍ୟରେ ତାହା ଯେପରି ସମାପ୍ତ ହେବ, ତହିଁରେ ମଧ୍ୟ ଆଶୀର୍ବାଦ କର। ସମସ୍ତ ବିଷୟରେ ସହବର୍ତ୍ତୀ ପରମେଶ୍ୱର ଦୟାମୟ ପ୍ରଭୁ, ଆଉ ଥରେ ତୁମର ଦାସଙ୍କ ନିମନ୍ତେ ଧନ୍ୟବାଦ।
ସମ୍ଭ୍ରମ କରୁଛୁ। ସବୁ ପରିସ୍ଥିତିରେ ତୁମେ ଆମମାନଙ୍କ ସହିତ ରହିଛ। ଦୁଃଖରେ ହେଉ, ସୁଖରେ ହେଉ, ତୁମେ ଆମମାନଙ୍କୁ କଥା କହି କଢ଼େଇ ନେଉଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ତୁମର ପ୍ରିୟ ଦାସଙ୍କୁ ଏଇ ଜଗତ ମଧ୍ୟକୁ ପଠେଇଥିଲ ପ୍ରଭୁ, ଏକ ଉତ୍ତମ ପରିବାର ଗଠନ କରିବାକୁ ଦେଲ ଏବଂ ତୁମର ସେବକ ଭାବରେ ବିଭିନ୍ନ ସ୍ଥାନରେ ପ୍ରଭୁ ତୁମର ସେବା କରି ଚାଲିବାକୁ ଦେଲ। ତାଙ୍କୁ ଦୀର୍ଘାୟୁ ଦେଲ ପ୍ରଭୁ, ଏକ ଉତ୍ତମ ଜୀବନ ଯାପନ କରିବା ପାଇଁ ମଧ୍ୟ ଦେଇଥିଲ।
ମୁଁ ହେଉଛି ସାନୁ ଆଉ ସବା ସାନ, ଆଉ ଏ ଦାୟିତ୍ୱ ନେଇଛି ମୁଁ। ସମସ୍ତଙ୍କୁ ପରିବାର ପକ୍ଷରୁ ଧନ୍ୟବାଦ ଜଣାଇବା ନିମନ୍ତେ ଆଜି ଆପଣମାନେ ଆସିଲେ ଦୂର ଦୂରାନ୍ତରୁ ଏ ବର୍ଷା ସମୟରେ ବାପାଙ୍କୁ ଶେଷ ବିଦାୟ ଦେବା ନିମନ୍ତେ। ଆଉ ଆପଣମାନଙ୍କର ଉପସ୍ଥିତି, ପ୍ରେମ ଆମ ପରିବାର ନିମନ୍ତେ ଏକ ବହୁମୂଲ୍ୟ ଉପହାର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ମୁଁ ଯେତେ ଦୂର ଦୂରାନ୍ତରୁ ଆମର ଆତ୍ମୀୟ ସ୍ୱଜନ, ବାପାଙ୍କର ଫ୍ରେଣ୍ଡସ୍, ଯେତେ ସବୁ ରିଲେଟିଭ୍ସ, ବିଭିନ୍ନ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀମାନେ ଏଠି ଅଛନ୍ତି ବା ଆହୁରି ଆସୁଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆମର ପରିବାର ତରଫରୁ ଆଉ ସମସ୍ତଙ୍କୁ ନମସ୍କାର ଜଣାଉଛି। ଧନ୍ୟବାଦ। ସମସ୍ତେ ବାପାଙ୍କ ବିଷୟରେ ବହୁତ କିଛି କହିଛନ୍ତି ଆଉ ସବୁ ଠିକ କହିଛନ୍ତି। ଆଜି ମୁଁ ବେଶୀ କିଛି କହିବା ପାଇଁ ଯାଉନି, ଅଳ୍ପ ବିଷୟ ଆଉ ତାଙ୍କର ପର୍ସନାଲିଟି ବିଷୟରେ ମୁଁ I would like to share few things. ଆଉ a son knows about his father. ଜଣେ ପୁଅ ତା ବାପା ବିଷୟରେ ଜାଣେ ଏବଂ ଜଣେ ବାପା ତା ପୁଅ ବିଷୟରେ ଜାଣେ, what kind of person he was, କେଉଁ ଭଳିଆ ବ୍ୟକ୍ତି ସେ ଥିଲେ। ଆଜି the heaven has opened, ବର୍ଷା ହେଇଛି, ଏଇଟା ଆମେ a sign that it's a blessing. ଆମେ blessing, ବର୍ଷା ବେଳେ ବେଳେ ହେଲେ ଆମେ ଏଇଟା ଗୋଟେ ଆଶୀର୍ବାଦ, ବର୍ଷା ହେଲା ଏଇ ସମୟରେ। He is a blessed person. ସେ ଜଣେ ଆଶୀର୍ବାଦ ଯୁକ୍ତ ବ୍ୟକ୍ତି। କିଭଳି ଅନେକ ଲୋକ କହିସାରିଛନ୍ତି। ସେ ଏଇ ମଫସଲ ଗାଁରୁ ହେଲେ ମଧ୍ୟ ସହରରେ ପଢ଼ିବାର ସୁଯୋଗ ପାଇଲେ, କଟକରେ ପାଠ ପଢ଼ିଲେ। ତାଙ୍କର ବଡ଼ ଭାଇ ସେ କହିଲେ ଶ୍ରୀରାମପୁର କଲେଜ କଲିକତାରେ ପାଠ ପଢ଼ିଲେ, କିନ୍ତୁ ତା ପୂର୍ବରୁ ସେ କଟକରେ କ୍ରାଇଷ୍ଟ କଲେଜିଏଟ୍ ସ୍କୁଲରେ ଶିକ୍ଷା ଲାଭ କଲେ, ତାପରେ କ୍ରାଇଷ୍ଟ କଲେଜରେ ପାଠ ପଢ଼ିଲେ। ସେଇ ଜମାନାରେ ଏଠୁ ଯାଇକି ସେଠି ପଢ଼ିବା, it is a great blessing. କେବଳ ତା ନୁହେଁ, ଅଲସୋ ସେ ଯେତେବେଳେ ତାଙ୍କର ପାଠ ପଢ଼ି ସାରିଲା ପରେ ଯେତେବେଳେ ସେ ତାଙ୍କର ମିନିଷ୍ଟ୍ରି ସେବା କାର୍ଯ୍ୟ ଆରମ୍ଭ କଲେ, ଶିକ୍ଷକତା ଆରମ୍ଭ କଲେ, ଟିଚର, ତାପରେ ପ୍ରଭୁଙ୍କ ସେବା ନିମନ୍ତେ ନିଜକୁ ଉତ୍ସର୍ଗ କଲେ। ଆଉ ଯେତେବେଳେ ସେ ସେବା କାର୍ଯ୍ୟ କରୁଥିଲେ, ଯେତେବେଳେ ବଲାଙ୍ଗୀର ଥିଲେ, ଏମିତି କୋଉ ଜାଗା ନାହିଁ, ଗାଁ ଗଣ୍ଡା ମଫସଲ, ସେ ଜାଗାକୁ ଯାଇନାହାନ୍ତି ଆଉ ସେଠି ରହିନାହାନ୍ତି। ଯଦି ଆମେ ଚିନ୍ତା କରିବା ମଡର୍ଣ୍ଣ ଜେନେରେସନ, ଆମେ କହିବା ପାଣି ଗଳୁଛି, ଖପର ଘର, କିଏ ରହିବ? ବଟ୍ ତାଙ୍କୁ ଯେତେବେଳେ ଡ୍ୟୁଟି ଦିଆଯାଇଥିଲା, ସେ ଡ୍ୟୁଟିକୁ ସେ ଫେଥଫୁଲି ଯାଇକି ସେବା କରିଛନ୍ତି। ଏମିତିଆ ଜାଗା ସବୁ ବଲାଙ୍ଗୀରରେ ଯାଇକି ଗାଁ ଗଣ୍ଡାରେ ସେ ରହିକି ପାଳକୀୟ ସେବା କରିଛନ୍ତି। କମ୍ଫର୍ଟ ଜୋନ୍ରୁ ସେ ବାହାରି ଏସବୁ ସେ ସେବା କରିଛନ୍ତି। ତାଙ୍କୁ ଯେତେବେଳେ ସୁଯୋଗ ମିଳିଲା, ଆମେରିକାକୁ ପାଠ ପଢ଼ିବା ପାଇଁ ଗଲେ। ଆମେରିକାରେ ତାଙ୍କୁ ଅଫର ମିଳିଲା, "Stay here, ଏଇଠି ରହିଯାଅ, ଚାକିରି କର, bring all your family." କିନ୍ତୁ ସେ କହିଲେ, "ନାଇଁ, ମୋ ଡାଇସିସ୍ ମୋତେ ପଠେଇଛି, I want to go back ଆଉ ମୁଁ ମୋର ଡାଇସିସ୍ ମଣ୍ଡଳୀରେ ମୁଁ ସେବା କରିବି।" ଯଦି ସେ ଏକ ସ୍ୱାର୍ଥପର, ସ୍ୱାର୍ଥବାଦୀ ହେଇଥାନ୍ତେ, ସେ କହିଥାନ୍ତେ, "ଓକେ, ଠିକ ଅଛି, ମୁଁ ଯିବି, ସେଇଠି ରହିଯିବି।" No, he was not like that. ସେ ଜଣେ ନିସ୍ୱାର୍ଥପର ବ୍ୟକ୍ତି। ସେ ଆମ ପରିବାରରେ ସବୁବେଳେ କହୁଥିଲେ ଏବଂ କରି ଆସୁଥିଲେ, ଲୋକଙ୍କର ଉପକାର ତାଙ୍କର ଗୋଟେ ଗୁଣ, ନେଚର। ସବୁବେଳେ ସେ ଲୋକଙ୍କର ସେବା, ଉପକାର, ସାହାଯ୍ୟ। ଇଭେନ୍ ତାଙ୍କର ବଡ଼ ଭାଇ ଦୟା ନିଧି, ଦୟା ବାଞ୍ଛା ତାଙ୍କର, ଏମାନଙ୍କର ଆଶା, ଯିଏ ତାଙ୍କ ପାଖକୁ ଆସିଲା ଦୟାରେ ସେମାନେ ତାଙ୍କର ସାହାଯ୍ୟ କରିବେ। ଯିଏ ତାଙ୍କ ପାଖକୁ ଆଶା ନେଇକି ଆସିବ, ସେମାନେ ତାଙ୍କର ଆଶା କାମନା ପୂର୍ଣ୍ଣ କରିବେ। ଏଭଳି ବ୍ୟକ୍ତିତ୍ୱ ତାଙ୍କର ଥିଲା। ସେ କହୁଥିଲେ, ଦେବାରେ ଆନନ୍ଦ। ଲୋକଙ୍କୁ ସେ ଦଉଥିଲେ, ନଉନଥିଲେ, ସେ ଦଉଥିଲେ। ଦେବାରେ ଆନନ୍ଦ। ତାଙ୍କର ଯାହା ସକ୍ଷମ ଯେନ ତେନ କରି ତାଙ୍କ ଯାହା ଥିଲା କିମ୍ବା ଆତ୍ମୀୟ ସ୍ୱଜନ ମାନଙ୍କଠୁ କଲେକ୍ସନ କରି ଲୋକମାନଙ୍କୁ, ବାଳକମାନଙ୍କୁ ସାହାଯ୍ୟ କରିବା ତାଙ୍କର ଗୋଟେ ଗୁଣ ଥିଲା। ଆଉ ସେ ଏଭଳି ବ୍ୟକ୍ତି ଥିଲେ ଯିଏ ତାଙ୍କର ଗର୍ବ ଅହଙ୍କାର ନଥିଲା, ପ୍ରାଉଡ। ସେ କହୁଥିଲେ ଓପେନ ଡୋର, ଓପେନ ଡୋର। ସେ ଗୋଟେ ମିନିଷ୍ଟ୍ରି ବି ଗୋଟେ ଚେଷ୍ଟା କରିଥିଲେ, ଓପେନ ଡୋର। ତାର ଅର୍ଥ ଥିଲା everybody is welcome, ସମସ୍ତେ ଆସନ୍ତୁ। ସେ ଏଭଳି ବ୍ୟକ୍ତି ଥିଲେ, ଲୋକେ ଯେପରି ତାଙ୍କୁ ମିଶି ପାରିବେ, ଭେଟି ପାରିବେ, ତାଙ୍କ ସହିତ କଥା ହେଇପାରିବେ। ଆଜିକାଲି ବେଳେବେଳେ ଆମର ବଡ଼ ନେତା, ଲିଡର୍ସ ମାନଙ୍କ ପାଖରେ ଟାଇମ୍ ନଥାଏ, କିନ୍ତୁ ସେ ଅନେକ ସମୟରେ ଚାହୁଁଥିଲେ ଯେ କେମିତି ସେ ଲୋକମାନଙ୍କୁ ସମୟ ଦେଇପାରିବେ। ସେଥିପାଇଁ ତାଙ୍କର ଦ୍ୱାର ସବୁବେଳେ ଖୋଲା। ଯେ କେହି ଯେତେବେଳେ ଆସିଲେ ବି welcome, ଖାଇବା ପିଇବା ଦେଇ ସେ ସମସ୍ତଙ୍କୁ ତାଙ୍କର ସ୍ୱାଗତ କରୁଥିଲେ। ଆଉ ଦେବାରେ ଆନନ୍ଦ ତାଙ୍କର ଗୋଟେ ସବୁବେଳେ ସେ କହିବାର ଥିଲା। ଆଉ ଗୋଟେ ବିଷୟ ସବୁବେଳେ କହୁଥିଲେ ଯେ cause of blessing. So ଆମେ ଆଶୀର୍ବାଦ ପାଇଛୁ ଏବଂ we should share the blessing. ଯାହା ସେ ସବୁବେଳେ କହୁଥିଲେ ଏବଂ ସେ କରିବା ପାଇଁ ଚେଷ୍ଟା ମଧ୍ୟ କରୁଥିଲେ। ଦ୍ୱିତୀୟ ବିଷୟ, ମୁଁ ଯେତେବେଳେ କହିଲି ବ୍ଲେସିଂ ଆଉ is a blessed person, he was a blessed person. ସେ ଯାହା ପ୍ରାର୍ଥନା କରିଥିଲେ, ସେ ତାହା ପାଇଥିଲେ, ବିଭିନ୍ନ ପ୍ରକାର ଆଶୀର୍ବାଦ ପାଇଲେ। ଆଉ ସେ ବହୁତ ଦିନ ଧରି ପ୍ରାର୍ଥନା କରୁଥିଲେ ଗୋଟେ ଗ୍ରାଣ୍ଡସନ୍ ଦେଖିବା ପାଇଁ, ଆଉ God fulfilled his wish. ତାହା ମଧ୍ୟ ସେ ଦେଖିଲେ, ଗ୍ରାଣ୍ଡ ଡଟର ଦେଖିଲେ। ତାଙ୍କର he had a fullness of his life. ଯାହା ଜଣକ ଜୀବନରେ ଯାହା ଆବଶ୍ୟକ, ତାହା ସେ ପାଇଛନ୍ତି। ତାଙ୍କର I don't think anything he has regret. ସେ ମୋତେ ମଧ୍ୟ କହୁଥିଲେ that he is ready to go. ଆଉ ଆଜି ଆମେ ଜାଗତିକ ଭାବରେ ଆମେ ବିଦାୟ ଦଉଛୁ। It is our loss. ଆମର ଏହା ଏକ କ୍ଷତି ସୋସାଇଟିରେ। ଆମେ ତାଙ୍କୁ ମିସ୍ କରିବା, କିନ୍ତୁ ତାଙ୍କର ହସ, ତାଙ୍କର ଏନକରେଜମେଣ୍ଟ, ତାଙ୍କର ଆଡଭାଇସ୍ ଯିଏ ଯିଏ ଦେଖିଛି, ପାଇଛି, ଆମେମାନେ ସମସ୍ତେ ମିସ୍ କରିବା। ଆଉ ଗୋଟେ ବିଷୟ ମୁଁ କହିବା ପାଇଁ ଚାହୁଁଛି, ତାଙ୍କର ସିମ୍ପ୍ଲିସିଟି। ଆପଣମାନେ ସମସ୍ତେ ବିଶପ ଆବା, ବିଶପ ଆବା ବୋଲି ସମ୍ବୋଧନ କରନ୍ତି। He had no proud.
ତାଙ୍କର ତିଳେ ମାତ୍ର ଗର୍ବ ଅହଙ୍କାର ନଥିଲା। ତାଙ୍କର ବାପା, ଆମର ଜେଜେବାପା ଯେମିତି ଥିଲେ, ଠିକ୍ ସେଇଭଳି ସେ ଆମ ଘରେ ସେଇ ଛୋଟ ରୁମ୍, ସେଇ ସିମ୍ପଲ ବେଡ୍, ସେଠି ସେ ତାଙ୍କର ଜୀବନ ଅତିବାହିତ କଲେ। ଆମେ ଯେତେ କହିଲେ ମଧ୍ୟ, "You can have a good bed, ଭଲ ଆସ, come out of that room." ଆମେ ଅନ୍ୟ କିଏ ଯଦି ନିଜର ସ୍ୱାର୍ଥ ଆମେ ଦେଖୁ, "I want a big bed, big room," but ଏଭଳି ବ୍ୟକ୍ତିତ୍ୱ ସେ ଥିଲେ। ସେଇଭଳି ସେ ଛୋଟ ରୁମ୍ରେ, ଆମମାନଙ୍କର ସମସ୍ତଙ୍କର ଭଲ ଭଲ ରୁମ୍, ଭଲ ଖଟ, simple simplicity. So this kind of person my father was. ଆଉ ତାଙ୍କର ଜେଜେବାପା ବି ସେମିତି, ସେ ନିଜେ ଡେଙ୍ଗା ଥିଲେ, କିନ୍ତୁ ତାଙ୍କ ରୁମ୍କୁ ସେ ବହୁତ ଛୋଟ କରିଥିଲେ। ଏଟା ବାପା ଆମକୁ କାହାଣୀ କୁହନ୍ତି, କାହିଁକି ଜେଜେବାପା ସେ ରୁମ୍କୁ ଛୋଟ କରିଥିଲେ। କାହିଁକି ନା ଯିଏ ବି ଯିବ ସେଇ ରୁମ୍କୁ ମୁଣ୍ଡ ନୁଏଇକି ଯିବ, କାହିଁକି ନା ସେଇ ରୁମ୍ରେ ସେମାନେ ପ୍ରଭୁଙ୍କର ସେବା କରୁଥିଲେ। ତ ଯୋଉ ରୁମ୍କୁ ପ୍ରଭୁଙ୍କର ଉପସ୍ଥିତି, ସେଠି ସମସ୍ତେ ନତମସ୍ତକ ହୋଇଯିବେ। ଏଭଳି ବ୍ୟକ୍ତିତ୍ୱ ଆମର ବାପା। ଆଜି ଆମେ ତାଙ୍କୁ ହରାଇଛୁ। ଆମର this is our loss, but this is the gain in heaven. ଆଜି ଏଠି ଆମେ ଦୁଃଖିତ, କିନ୍ତୁ ସ୍ୱର୍ଗରେ ଆନନ୍ଦ, ଏହା ମୋର ବିଶ୍ୱାସ। ଆଉ ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। ଆଉ ଥରେ ସମସ୍ତଙ୍କୁ ଏଇ ବର୍ଷା ସମୟରେ ଆପଣମାନେ ସମସ୍ତେ ଆସିଲେ ଏବଂ ଆମ ପରିବାର ପାଇଁ ପ୍ରାର୍ଥନା କଲେ ଏବଂ ଭାଗି ହେଇଛନ୍ତି, ଆମ ଦୁଃଖରେ ଦୁଃଖୀ ହେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଆଉ ପ୍ରେମ ନମସ୍କାର ଜଣାଉଛି। ଧନ୍ୟବାଦ।
ଏ ଅଞ୍ଚଳରେ ପ୍ରଭୁ ଏକ ଧାର୍ମିକ ଅନୁଷ୍ଠାନର ମୁଖ୍ୟ ଭାବରେ ଅନେକ ବର୍ଷ ଧରି ତୁମେ ବ୍ୟବହାର କରି ଆସିଛ। ତାଙ୍କର ଜୀବନ ପାଇଁ ତାଙ୍କର ନମ୍ରତା।
ଜୀବନ ନିମନ୍ତେ, ତାଙ୍କର ମଣ୍ଡଳୀର ସେବା କାର୍ଯ୍ୟ ନିମନ୍ତେ କେବଳ ଆମେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଏବଂ ପ୍ରାର୍ଥନା କରୁ, ତାଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ, ଯେପରି ତାଙ୍କର ଅନୁପସ୍ଥିତି କେବଳ ପ୍ରଭୁ ହିଁ ସେଇ ପରିବାରରେ ପୂର୍ଣ୍ଣ କରିବେ ଏବଂ ସମସ୍ତଙ୍କୁ ଆତ୍ମାଙ୍କ ଦ୍ୱାରା ସେ ଶାନ୍ତି ଏବଂ ସାନ୍ତ୍ୱନା ପ୍ରଦାନ କରିବେ।
ପରିବାର ସହିତ ସହଭାଗିତା ଦେଇ ପ୍ରଭୁ, ତୁମେ ଯେଉଁ ମୋର ଯେଉଁ ଦାସଙ୍କୁ ତୁମର ନିକଟକୁ ନେଇଛ, ତାଙ୍କର ବିୟୋଗରେ ପ୍ରଭୁ ପରିବାରକୁ ଶାନ୍ତି ସାନ୍ତ୍ୱନା ଏବଂ ତାଙ୍କର ଜୀବନ ନିମନ୍ତେ ତୁମକୁ ଧନ୍ୟବାଦ ଦେବା ନିମନ୍ତେ ତୁମେ ପରମେଶ୍ୱର, ତୁମ ବାକ୍ୟ ମଧ୍ୟରୁ ତୁମେ ଆମମାନଙ୍କ କଥା କୁହ ଏବଂ ଆମମାନଙ୍କ ଆତ୍ମାକୁ, ହୃଦୟକୁ, ମନକୁ ସ୍ପର୍ଶ କର। ଏ ବାୟୁମଣ୍ଡଳକୁ ତୁମେ ପବିତ୍ର ଏବଂ ଶୁଚି କର। ତୁମର ସେଇ ପବିତ୍ର ଆତ୍ମାଙ୍କର ଚାଳନା ପ୍ରେରଣା ଦେଇ ହେ ପ୍ରଭୁ, ତୁମେ ଗୌରବାନ୍ୱିତ ହୁଅ। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆମମାନେ ଆଜି ଗୋଟିଏ ବିଶେଷ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛୁ। ପ୍ରଭୁଙ୍କର ଯେଉଁ ଦାସ ଆମମାନଙ୍କ ଗହଣରେ ନାହାନ୍ତି, ପ୍ରଭୁଙ୍କର ଆହ୍ୱାନ କ୍ରମେ ପ୍ରଭୁଙ୍କର କୋଳକୁ ଯାଇଛନ୍ତି। ସାହାଯ୍ୟ ପ୍ରାପ୍ତ ହୋଇ, ଚାଳିତ ହୋଇ, ନିର୍ଦ୍ଦେଶିତ ହୋଇ ସମାପ୍ତ କରିଅଛନ୍ତି ଏବଂ ତାଙ୍କ ଜୀବନୀ ଦ୍ୱାରା, କାର୍ଯ୍ୟ ଦ୍ୱାରା, ସାକ୍ଷ୍ୟ ଦ୍ୱାରା, ପରାମର୍ଶ ଦ୍ୱାରା ଅନେକଙ୍କ ଜୀବନରେ ଉତ୍ସାହ, ଉଦ୍ଦୀପନା, ପ୍ରେରଣା। That way, just like a bullet. ମୁଖରୁ କଥା ବାହାରିଲା ମାନେ is outspoken person. ଦୁଃଖ, ସମସ୍ୟା, ପରିସ୍ଥିତି, ଜଟିଳତା, ଭାଇମାନେ ଯେଉଁମାନେ ଆସୁଛନ୍ତି ବଲାଙ୍ଗୀରରୁ, they will know it very well and they may be thinking all those days he used to share with me all these days and ask me to pray for that. ଦୁଃଖ ବେଳେ ଆମ୍ଭେ ତାଙ୍କର ସହବର୍ତ୍ତୀ ହେବା। କେବଳ ସହବର୍ତ୍ତୀ ହେବା ତାହା ନୁହେଁ, ଆମ୍ଭେ ତାହାକୁ ରକ୍ଷା କରିବା। I will preserve him, protect him.
How he was preserved and he was protected. ସମସ୍ତ ପ୍ରକାର ସମସ୍ୟା ପରିସ୍ଥିତି ମଧ୍ୟରେ ସେ ନିଶ୍ଚିତ ପ୍ରକାରେ ଏହି ପ୍ରକାର ଅବସ୍ଥା ମଧ୍ୟରେ ପ୍ରଭୁଙ୍କର ସହାୟତା, ସାହାଯ୍ୟ ଏବଂ ପ୍ରୋଟେକ୍ସନ ପାଇଛନ୍ତି ଓ ତାହାକୁ ସମ୍ଭ୍ରମ କରିବା। At the time when he came, Israel ଲୋକମାନେ ଯେତେବେଳେ ମିଶର ବାହାରିଲେ, ଏମିତି ଭିକାରୀମାନଙ୍କର ତୁମେ ଯିବ ନାହିଁ। କଣ ସମସ୍ତ ସମ୍ପଦ, ସୁନା ରୂପା ଗହଣା ଧରିକି ଧନବାନ ଉପରେ ସେମାନେ ମିଶର ପରିତ୍ୟାଗ କରିବେ, ଗୌରବରେ ପରିତ୍ୟାଗ କରିବେ। ଆମ୍ଭେ ତାହାକୁ ସମ୍ଭ୍ରମ କରିବା। These are the secrets. ତାଙ୍କ ଉପରେ ପ୍ରଭୁଙ୍କର ଦାସଙ୍କର ପ୍ରଭୁଙ୍କ ଉପରେ ତାଙ୍କର ପ୍ରେମ ଥିଲା ଏବଂ ପ୍ରଭୁଙ୍କ ନାମକୁ ସେ ଜାଣିଥିଲେ କେତେ ମହତ୍ଵ ନାମ। What was his blessing? ଏହା କରିବା ଦ୍ୱାରା what kind of blessing he got? କି ପ୍ରକାର ପୁରସ୍କାର ସେ ପାଇଛନ୍ତି? ଲେଖା ଅଛି, ଏହି ପ୍ରକାର ବ୍ୟକ୍ତି ଯିଏ ହୁଅନ୍ତୁ ନା କାହିଁକି, ଏହି ପ୍ରକାର ଜୀବନ ଯିଏ ହୁଅନ୍ତୁ ନା କାହିଁକି କାଟନ୍ତୁ, ତାଙ୍କ ପ୍ରତି ବ୍ଲେସିଂ ଲେଖା ଅଛି, ଆମ୍ଭେ ଦୀର୍ଘାୟୁ ଦେଇ ତାହାକୁ ତୃପ୍ତ କରିବା। ଆମେ ଦୀର୍ଘାୟୁ ଦେଇ ଆମେ ତାକୁ ତୃପ୍ତ କରିବା। ବାପା ମା ଭାଇ ଭଉଣୀମାନେ, 81 82 ମସିହା ବର୍ଷ ଧରି ପ୍ରଭୁ ତାଙ୍କୁ ବଞ୍ଚାଇ ରଖିଲେ। It was a great blessing for his life, for the family and for all of us. He was a model having ଦୀର୍ଘାୟୁ, ଦୀର୍ଘ ବର୍ଷ ଧରି ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ ଏବଂ ତୃପ୍ତ କଲେ। He finished his race being not unsatisfied. ଅତୃପ୍ତ ଅବସ୍ଥାରେ ସେ ବିଦାୟ ନେଇନାହାନ୍ତି। He had his satisfaction. ପ୍ରଭୁ କ'ଣ କଲେ? ଦୀର୍ଘାୟୁ ଦେଇ ଆମେ ତାଙ୍କୁ ତୃପ୍ତ କରିବା। He will not end up his life in the world being unsatisfied, but being satisfied, he will end of his life. ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ତାଙ୍କର ଜୀବନ ନିମନ୍ତେ
ପ୍ରତ୍ୟେକଙ୍କୁ ନମସ୍କାର ଜଣାଉଛି। ନମସ୍କାର। ପ୍ରଭୁଙ୍କ ଦୟା, ପ୍ରଭୁଙ୍କ ଅନୁଗ୍ରହ, ପ୍ରଭୁଙ୍କ ଯୋଜନା, ପ୍ରଭୁଙ୍କ ଇଚ୍ଛା ଆମଙ୍କ ପ୍ରତ୍ୟେକଙ୍କ ଜୀବନରେ ସବୁବେଳେ ଘଟିଥାଏ। ଆମେ ସମସ୍ତେ ବେଳେ ମୁଁ ଯେଉଁ ଅନୁଷ୍ଠାନରେ କାର୍ଯ୍ୟ କରେ, ମୁଁ ଯେଉଁ ଅନୁଷ୍ଠାନରେ ଜନ୍ମ ହେଇଥିଲି ଦୀର୍ଘ 60 ବର୍ଷ ତଳେ, ସେଇ ଅନୁଷ୍ଠାନକୁ ଯେତେବେଳେ କି ସେ ଅନୁଷ୍ଠାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ପଡ଼ିଥିଲା, ଯେତେବେଳେ କି ସେ ଅନୁଷ୍ଠାନର ସମ୍ପୂର୍ଣ୍ଣ ଭାବରେ ତା ଭିତରେ ଗାଈ ଗୁହାଳ ହେଇକି ଥିଲା, ଯୋଉଟାକି ମୁର୍ଶଦ ମେମୋରିଆଲ ଖ୍ରୀଷ୍ଟିଆନ ହସ୍ପିଟାଲ, 2022 ମସିହାରେ ଯେତେବେଳେ କି ଆମଙ୍କର ଅଙ୍କଲ ରାଇଟ୍ ରେଭରେଣ୍ଡ ବିଶପ ବାଞ୍ଛାନିଧି ନାୟକ ଯେତେବେଳେ ବିଶପରେ ଥିଲେ, ବିଶପ କ୍ୟାପାସିଟିରେ ଥିଲେ, ସେତେବେଳେ ସିଏ ରେଭରେଣ୍ଡ ଡକ୍ଟର ଆର୍ କେ ଡିକାଲକୁ ଗୋଟେ ଚିଠି ଦେଇଥିଲେ, ଯେଉଁ ଚିଠିରେ ସେ ଗୋଟେ ଅଥରାଇଜେସନ ଦେଇଥିଲେ। ସେଇଟା ହେଉଛି 22 ଅଗଷ୍ଟ 2002 ମସିହାରେ। ଅନୁବର୍ତ୍ତୀ କେମିତି ହବ? ଆମମାନେ ସମାଧି କରିବା, ଆମମାନଙ୍କର ମାଟା ହବ, ତାପରେ ଶୁଦ୍ଧ ହବ, ବହୁତ ଦୁଃଖ କରିବା, ମନେ କରିବା। କିନ୍ତୁ କିଛି ଦିନ ପରେ ଦେଖାଯାଏ ଯେ ଆମେ ଆମ ମାନସ ପଟରୁ ସେ ଚାଲିଯାଆନ୍ତି, କିନ୍ତୁ ତାଙ୍କ କର୍ମ ଅନୁବର୍ତ୍ତୀ ହେବା କଥା। ଲେଖ ବୋଲି କୁହାହଉଛି। ପ୍ରକାଶିତ ବାକ୍ୟରେ ଲେଖ କହିଲେ ହବକ୍କୁକ 2 ପର୍ବ 2 ପଦରେ ଦେଖିବେ ଯେ ସେଟା ଲେଖିବା ବିଷୟରେ କୌଣସି ବିଷୟ ଗୋଟେ ଲେଖା ହେଇଛି, ଯାହାର ମିନିଂ ହଉଛି ଆମେ ଯଦି କହୁଛୁ, that is a invisible thing, କିନ୍ତୁ ଯେତେବେଳେ ଲେଖୁଛୁ ସେଟା ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ ଫ୍ୟୁଚର ଜେନେରେସନ ପାଇଁ that is a visible thing. ସେଟା ଦେଖିପାରିବ ଜଣେ। ଏଇଟା ସ୍ପେସିଫିକାଲି ଏଇ ପଦଟାକୁ ମତେ ବହୁତ ଭଲ ଲାଗେ। ସେ ଲେଖ ପଦ ଲେଖିବାକୁ କୁହାହେଇଛି। ଗୋଟେ ସମୟ ଆସିଛି, ତାପରେ ପରେ ଯୋଉମାନେ କି ମହାନିଦ୍ରା ପ୍ରାପ୍ତ ଅଛନ୍ତି, ସେମାନେ ଧନ୍ୟ, ତାଙ୍କ କର୍ମ ତାଙ୍କର
ଯେ ଆଜି ଲେଟ୍ ରାଇଟ୍ ରେଭରେଣ୍ଡ ବି.ଏମ୍. ନାୟକଙ୍କ ଏ ସ୍ମୃତି ସଭାରେ ମୁଁ ପାର୍ଟିସିପେଟ୍ କରିପାରିଛି। ଡାଇସିସ୍ ଅଫ୍ ସମ୍ବଲପୁର, ଟିଟଲାଗଡ଼ ଏରିଆର ମୁଁ ବର୍ତ୍ତମାନ ଏରିଆ ସୁପରିଟେଣ୍ଡେଣ୍ଟ। ପ୍ରଭୁ ଆମମାନଙ୍କ ଜୀବନରେ ଏଇ ମୁହୂର୍ତ୍ତ ଯେତେବେଳେ ଆଣିଦେଇଛନ୍ତି, ମୁଁ ବହୁତ ଚେଷ୍ଟା କଲି। ଯେଉଁଦିନ କବରସ୍ଥ କାର୍ଯ୍ୟକ୍ରମ ଥିଲା ସେଇଦିନ ଉପସ୍ଥିତ ହେବା ପାଇଁ, କିନ୍ତୁ ପାଳକ ବ୍ୟକ୍ତି ଅଟେ ମୁଁ, ରବିବାର ସୁବିଧା ଏତେ ହୁଏ ନାହିଁ। ପ୍ରଭୁଭୋଜ ଉପାସନା ଗୁଡ଼ିକ ବିଭିନ୍ନ ଚର୍ଚ୍ଚ ମାନଙ୍କରେ ଥିବା ହେତୁ ଇଚ୍ଛା ସତ୍ତ୍ୱେ ମଧ୍ୟ ସେଇଦିନ ମୁଁ ଆସି ଏହି ସ୍ଥାନରେ ଉପସ୍ଥିତ ହେଇପାରିଲି ନାହିଁ। ମୁଁ କୌଣସି ଗୋଟିଏ ଶବ୍ଦରେ ଯାହାଙ୍କର ଆଜି ଆମେ ସ୍ମୃତି ଉଚ୍ଚାରଣ କରୁଛୁ, ତାଙ୍କୁ ମୁଁ ସୀମିତ ରଖିବାକୁ ଚାହେଁ ନାହିଁ। He is not only a man, he is a full of institution. ସେ ଜଣେ ବ୍ୟକ୍ତି ନଥିଲେ କିମ୍ବା ଜଣେ ପାଷ୍ଟର କିମ୍ବା ଇଣ୍ଡିଭିଜୁଆଲ କିମ୍ବା ବିଶପ ଏଇଭଳି ନଥିଲେ, ଫୁଲ୍ ଅଫ୍ ଇନଷ୍ଟିଟ୍ୟୁସନ ସେ ଥିଲେ। ଛୋଟବେଳୁ ତାଙ୍କୁ ଆଇଡଲାଇଜ କରି ମୁଁ ପାଷ୍ଟର ହେଇଛି, ମୁଁ ପାଷ୍ଟର ହେଇଛି। ଯେତେବେଳେ 5 କ୍ଲାସ୍ ମୁଁ ପଢୁଥିଲି ଏବଂ ବଲାଙ୍ଗୀର ହଷ୍ଟେଲକୁ ଆସିଲି, ମୁଁ ସେଇ ସମୟରୁ ଲେଟ୍ ରାଇଟ୍ ରେଭରେଣ୍ଡ ବିଶପ ବାଞ୍ଛାନିଧି ନାୟକଙ୍କର ପରିବାର ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲି, କାରଣ ସାନୁ ମୋର ସେ ବାଲ୍ୟ ବନ୍ଧୁ। ଆମେ କ୍ଲାସ୍ 5ରୁ ଆରମ୍ଭ କରି କଲିକତାରେ ବିଡି ସମାପ୍ତ ହେବା ପର୍ଯ୍ୟନ୍ତ ଆମେ ଦୁଇ ଜଣ ମିଶିକି ପଢ଼ିଲୁ। ଆଜିକୁ ହେଇଯିବ ପ୍ରାୟ 38-40 ବର୍ଷ, ଏପର୍ଯ୍ୟନ୍ତ ତାର ଆଉ ମୋର ବନ୍ଧୁତ୍ୱ କେବେ କମି ନାହିଁ କିମ୍ବା କେବେ ଉଣା ହେଇନାହିଁ। ଏବଂ ପରିବାରରେ ମୁଁ ଯଦିଓ ବ୍ଲଡ ରିଲେଟିଭ ନୁହଁ ପରିବାରର, କିନ୍ତୁ ପରିବାରରେ more than a blood relative. ବୁନୁ ଦାଦା, କୁନୁ ଦାଦା, ନିତୁ ନାନୀ, ନୀଳିମା ଦିଦି, ସମସ୍ତଙ୍କ ସହିତ ଏକ ଅତି ଆପଣାପଣ, ଅତି ଘନିଷ୍ଠ ସମ୍ପର୍କରେ ମୁଁ ବଲାଙ୍ଗୀରରେ ବଢ଼ି ଉଠିଛି। ମୋର ହଷ୍ଟେଲ ଲାଇଫର ବାକି ସମୟ ଯାହା ବିତୁଥିଲା, ଲେଟ୍ ରାଇଟ୍ ରେଭରେଣ୍ଡ ବିଶପ ନାୟକଙ୍କର ପରିବାରରେ, ତାଙ୍କର ପୁତ୍ର କନ୍ୟାମାନଙ୍କର ଗହଣରେ। ସେ ଆମମାନଙ୍କ ପାଇଁ ବଲାଙ୍ଗୀରରେ ସେ ସମ୍ବଲପୁର ଡାଇସିସର ଏକ ସ୍ପିରିଚୁଆଲ ହିରୋସ୍ ଥିଲେ। ସେ ସ୍ପିରିଚୁଆଲ ହିରୋ। ପାଷ୍ଟର ମାନଙ୍କର କଥା ଆସିଲେ, ଲିଡର୍ସ ମାନଙ୍କର କଥା ଆସିଲେ, ଅର୍ଗାନାଇଜର ମାନଙ୍କର କଥା ଆସିଲେ, ବିଶପ ଲେଟ୍ ରାଇଟ୍ ରେଭରେଣ୍ଡ ଲିଙ୍ଗରାଜ ତାଣ୍ଡିଙ୍କଠୁ ଆରମ୍ଭ କରି ୟୁଥ୍ ମାସ୍ ପର୍ଯ୍ୟନ୍ତ ଯଦି କୌଣସି ନାମ ସ୍ମରଣକୁ ଆସିବ, କୌଣସି ବି କାର୍ଯ୍ୟ ସମର୍ପିବା ପାଇଁ, ତାହା ଲେଟ୍ ବିଶପ ରାଇଟ୍ ରେଭରେଣ୍ଡ ବାଞ୍ଛାନିଧି ନାୟକଙ୍କ ନାମ ଆସିବ। ସ୍ପିରିଚୁଆଲ ଏକ ଜାଏଣ୍ଟ ଅଟନ୍ତି ସେ, ହିରୋସ୍ ଅଟନ୍ତି ସେ ଆମମାନଙ୍କର ପାଇଁ। ଧାର୍ମିକତାର ଚିତ୍ରକୁ ଆମେ ଯେତେବେଳେ ଅନୁକରଣ କରୁ, ଆମେ ତାଙ୍କୁ ଦେଖୁ ଆଉ ଧାର୍ମିକତା ଆମେ ଶିଖିଛୁ। ପବିତ୍ରତାର ଚିତ୍ରକୁ ଯେତେବେଳେ ଆମେ ଆମମାନଙ୍କର ଚକ୍ଷୁରେ ଆମେ ଭିଜୁଆଲାଇଜ କରିବାକୁ ଆମେ ଚେଷ୍ଟା କରୁ, ଆମେ ଛୋଟବେଳୁ ଆମେ ତାଙ୍କୁ ଦେଖି ଭିଜୁଆଲାଇଜ କରିଛୁ ଯେ ଜଣେ ବ୍ୟକ୍ତି କେମିତି ପବିତ୍ର ରହିପାରେ, ଜଣେ ବ୍ୟକ୍ତି କେମିତି ଧାର୍ମିକ ରହିପାରେ। ସଚୋଟତାକୁ ଯଦି ଆମେ ଭିଜୁଆଲାଇଜ କରିବୁ, ଆମେ ତାଙ୍କଠୁ ପାଉ। ଲିଡରସିପକୁ ଯଦି ଭିଜୁଆଲାଇଜ କରିବୁ, ଆମେ ତାଙ୍କଠୁ ଦେଖିଛୁ। ତେଣୁକରି ମୁଁ ମୋର ପ୍ରଥମ ଲାଇନରେ ହିଁ ମୁଁ କହିଲି, he was not a man, he was a full of institution ମୋର ନିଜର ଡାଇସିସ୍ ନିମନ୍ତେ। ବଲାଙ୍ଗୀରରେ ଦୀର୍ଘ ବର୍ଷ ଧରି ସେ ଅବସ୍ଥାପିତ ହେଲେ। ଏତେ ବଡ଼ ଧର୍ମାଞ୍ଚଳର ସେ ସମ୍ପାଦକ ଦାୟିତ୍ୱ ତୁଳେଇଲେ, ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱ ତୁଳେଇଲେ, ବିଭିନ୍ନ ସ୍ଥାନରେ ଏରିଆ ସୁପରିଟେଣ୍ଡେଣ୍ଟ ଭାବେ ତାଙ୍କର କାର୍ଯ୍ୟ ସେ ପ୍ରକାଶ କଲେ। ଆମେ ଛୋଟବେଳେ ବଲାଙ୍ଗୀର ମିଶନ କମ୍ପାଉଣ୍ଡରେ ଗୋଟିଏ ଫିଲ୍ଡ ଲାଗିକି ଅଛି। ଆଉ ଆମମାନଙ୍କ ଲାଇଫରେ ଯେତେ ବି ମେଗା ମିଟିଂ ଆମେ ବଲାଙ୍ଗୀରରେ କରିଛୁ କିମ୍ବା ଦେଖିଛୁ କିମ୍ବା ଆଟେଣ୍ଡ କରିଛୁ, ପ୍ରତ୍ୟେକ ମିଟିଂର ଯଦି ମେଗା ମିଟିଂ, ମହାସଭା, ଏଇ ସମସ୍ତ ବିଷୟର କଥା ଯଦି ଆସେ, ସେଇ ସ୍ଥାନରେ ଲିଡରସିପ୍ କିଏ କରୁଥାନ୍ତି? Bishop late Right Reverend Banchhanidhi Nayak. 50,000 ଲୋକ, ଲକ୍ଷେ ଲୋକ, 10,000 ଲୋକ, ଏଇ ପ୍ରକାର ମିଟିଂର ପରିକଳ୍ପନା ଯଦି ଆମର ସେଇ ସମୟର ବିଶପ ଏଲ୍ ଆର୍ ତାଣ୍ଡି ସେ ଯଦି କରିବାକୁ ଚାହାନ୍ତି, ଦାୟିତ୍ୱ ସେ ହସ୍ତାର୍ପଣ କରିଦିଅନ୍ତି ବିଶପ ବାଞ୍ଛାନିଧି ନାୟକ, ଯେତେବେଳେ କି ସେ vice president, secretary, area superintendent ଥିଲେ, ତାଙ୍କର ହସ୍ତରେ। ଆଉ ତାଙ୍କର ଦ୍ୱାରା ଆମେ ବଲାଙ୍ଗୀରର ମେଗା ମହାସଭା ଗୁଡ଼ିକ ଆମେ ଏକ୍ସପିରିଏନ୍ସ କରିଛୁ। ତାଙ୍କ ଦୀର୍ଘ ଦିନର ଲିଡରସିପରେ ମୁଁ ଯାହା ଶିଖିଛି, he is a very neutral man. କୌଣସି ସ୍ୱାର୍ଥକୁ ଧରି, କୌଣସି ପାର୍ଟିକୁ ଧରି, କୌଣସି ଗୋଷ୍ଠୀକୁ ଧରି କାହାର ଆଗରେ ଢଳି ପଡ଼ିବାର ସେ ବ୍ୟକ୍ତି ନଥିଲେ। ସବୁବେଳେ ସେ ନ୍ୟୁଟ୍ରାଲ ରହୁଥିଲେ ତାଙ୍କ କଥା, ଆଉ ନ୍ୟାୟ ବିଚାର ତାଙ୍କର ପାଖରୁ ଆମେ ପ୍ରାପ୍ତ ହେଉଥିଲୁ। ଆଉ ବିଭିନ୍ନ ରେସ୍ପନ୍ସିବିଲିଟି ଆଉ ପଦପଦବୀ ଆସିଲେ ଲୋକମାନେ ସେମାନଙ୍କର ପାଖକୁ ଯିବାକୁ ଏତେ ସହଜ ମଣନ୍ତି ନାହିଁ। କିନ୍ତୁ ମୁଁ ଯେତେ ଦୂର ଅନୁଭବ କରିଛି ଆଉ ମୁଁ ଯେତେ ଅଙ୍ଗେ ନିଭେଇଛି, ବିଶପ ଲେଟ୍ ରାଇଟ୍ ରେଭରେଣ୍ଡ ବାଞ୍ଛାନିଧି ନାୟକ ସେ ସମସ୍ତଙ୍କ ପାଇଁ ଜଣେ ଆପ୍ରୋଚେବୁଲ ବ୍ୟକ୍ତି ଥିଲେ। ସାନ ପିଲା ବି ତାଙ୍କର ପାଖକୁ ଇଜିଲି ଯାଇ ଭେଟ ହେଇପାରିବ, ବୟସ୍କ ବ୍ୟକ୍ତି ତାଙ୍କର ପାଖକୁ ଇଜିଲି ଯାଇ ଭେଟ ହେଇପାରିବ, କଥାବାର୍ତ୍ତା ହେଇପାରିବ। ଆଉ ବିଶପ ନାୟକ ଆଉ ଦିଦି ତାଙ୍କର ଘରେ ଏମିତି ଏକ ଆଟମୋସ୍ଫିୟର କ୍ରିଏଟ୍ କରିଥିଲେ ଯେ ମିଶନରେ, ଆମର ବଲାଙ୍ଗୀର ମିଶନ କମ୍ପାଉଣ୍ଡରେ ଅନେକ ବଙ୍ଗଳା ଥିଲା। ସେଇ ବଙ୍ଗଳା ଭିତରୁ ଗୋଟିଏ ବଙ୍ଗଳାରେ ବିଶପ ନାୟକ ଆଉ ତାଙ୍କର ଫ୍ୟାମିଲି ରହୁଥିଲେ। କିନ୍ତୁ ବିଶପ ନାୟକଙ୍କର ବଙ୍ଗଳାରେ ଆପଣ ସବୁବେଳେ ଡାଇସିସ୍ର ପାଷ୍ଟରମାନଙ୍କୁ ପାଇବେ, ଲିଡର୍ସମାନଙ୍କୁ ପାଇବେ, କାରଣ ସେ ସେତେ ଆପ୍ରୋଚେବୁଲ ଥିଲେ। Very easy to approach, very easy to relate with others, ଯାହା ମୁଁ ମୋର ନିଜର ଆଖିରେ ଦେଖିଛି, ମୁଁ ମୋର ଅଙ୍ଗେ ନିଭେଇଛି। ଆଉ ସାନଠୁ ବଡ଼ କରି ସମସ୍ତଙ୍କର ମନରେ ଓତପ୍ରୋତ ଭାବେ ତାଙ୍କର ପ୍ରତି ଏକ ଗଭୀର ଶ୍ରଦ୍ଧା ଆଉ ସମ୍ମାନ ଆଉ ଭକ୍ତି ସର୍ବଦା ଲାଗି ରହୁଥିଲା। ଯଦିଓ ମାଲିକାପୋଡ଼ି କୁମାରକୁପା ଏରିଆରୁ ଯାଇ ସେ ଆମମାନଙ୍କ ଡାଇସିସ୍ରେ ସେ ପାଳକ ଥିଲେ, କିନ୍ତୁ ଆମମାନଙ୍କ ଡାଇସିସ୍ର ପାଳକମାନେ ଆମ ନିଜ ଡାଇସିସ୍ ସମ୍ବଲପୁର ଡାଇସିସ୍ରେ ଯେତେ ମାନ ମର୍ଯ୍ୟାଦା ଅର୍ଜି ନାହାନ୍ତି, ବିଶପ ନାୟକ ସେ ସମସ୍ତଙ୍କଠୁ ଅଧିକ ମାନ ମର୍ଯ୍ୟାଦା ସମ୍ମାନ ସେଇଠି ଅର୍ଜିଥିଲେ। 50-60 ଜଣ ପାଳକ ମଧ୍ୟରେ ଏଣ୍ଟାୟାର ବଲାଙ୍ଗୀର ସହର ପ୍ରତ୍ୟେକ ରବିବାର 3-4 ହଜାର ଲୋକ ଗ୍ୟାଦରିଂ ହୁଅନ୍ତି। ଯଦି କାହା ଗିର୍ଜାରେ ଯଦି ଭିଡ଼ ଲାଗେ ସରମନ ଶୁଣିବାକୁ, ପ୍ରଭୁଙ୍କର ବାର୍ତ୍ତା ଶୁଣିବାକୁ, ବାଞ୍ଛାନିଧି ନାୟକର ସରମନ ଯଦି ଅଛି, ସାରା ବଲାଙ୍ଗୀର ଆସି ଚର୍ଚ୍ଚରେ ଗ୍ୟାଦରିଂ ହୁଅନ୍ତି। କାରଣ ସେ ଜଣେ ବିଦ୍ୱାନ ବ୍ୟକ୍ତି ଥିଲେ। ବାଇବଲକୁ ସେ ଅତି ସୁନ୍ଦର ଆଉ ଅତି ସରଳ ଭାବେ ସେ ବୁଝାଉଥିଲେ। ଛୋଟ ପିଲାମାନେ ବି ଏବଂ ମଧ୍ୟବୟସ୍କ ବଡ଼ ଲୋକମାନେ ବି ତାଙ୍କର ସରମନକୁ କେବେ କେହି ମିସ୍ କରିବାକୁ ଚାହୁଁନଥିଲେ। ମୁଁ ମୋର ସାଙ୍ଗର ସହିତ, ବୁନୁ ଦାଦା, କୁନୁ ଦାଦା ଏମାନଙ୍କର ସହିତ ତାଙ୍କର ଘରକୁ ଗଲେ ଆଉ ଗୋଟିଏ ବିଷୟ ଦେଖେ ଯେ ସେ ଘରେ କେତେବେଳେ ଚୁପ୍ ହୋଇ ରହିବାର ଲୋକ ନଥିଲେ। ଯଦି ଘରେ ଆମେ ତାଙ୍କୁ ଖାଲି ସମୟ ପାଉନଥିଲୁ, ସେ କୌଣସି ନା କୌଣସି କାମ କରୁଥିବେ, ନଚେତ୍ କୌଣସି ସ୍ପିରିଚୁଆଲ ପୁସ୍ତକ ସେ ପଢୁଥିଲେ।
ବହୁତ ପଢୁଥିଲେ ସ୍ପିରିଚୁଆଲ ପୁସ୍ତକ ଗୁଡ଼ାକ, ବୁକ୍ସ ଗୁଡ଼ାକ। ଅଧିକ କଥା କହିବାର ବ୍ୟକ୍ତି ନଥିଲେ ସେ, କମ୍ କଥାବାର୍ତ୍ତା କରୁଥିଲେ, କିନ୍ତୁ ଯାହା କଥାବାର୍ତ୍ତା କରୁଥିଲେ ଅତି ରାଇଟ୍ କଥାବାର୍ତ୍ତା କରୁଥିଲେ, ନ୍ୟୁଟ୍ରାଲ କଥାବାର୍ତ୍ତା କରୁଥିଲେ, ଜଷ୍ଟିସ୍ ଉପରେ କଥାବାର୍ତ୍ତା କରୁଥିଲେ, ଇକ୍ୱାଲିଟି ଉପରେ କଥାବାର୍ତ୍ତା କରୁଥିଲେ। ଆଜି ମୁଁ ଯେତେବେଳେ ଟିଟଲାଗଡ଼ରୁ ଗାଡ଼ିରେ ଆସୁଥିଲି, ଆମମାନଙ୍କ ଡାଇସିସ୍ର ଜଣେ ଅତି ବିଶିଷ୍ଟ ଏବଂ ନାମଜାଦା ବ୍ୟକ୍ତି, ସାନୁ ଆଉ ମୋର କ୍ଲାସ୍ ଟିଚର ସେ ଥିଲେ, ରେଭରେଣ୍ଡ ସୁଚିତ୍ର ସୁନା, ସେ ଗୋଟିଏ କଥା କହୁଥିଲେ, "ବାବୁରେ, ପ୍ରଚାର କରିବା, ଶିକ୍ଷା ଦେବା ଏବଂ ଖ୍ରୀଷ୍ଟିଆନ ମିନିଷ୍ଟ୍ରିରେ ଇନଭଲ୍ଭ ହେବା ମୋତେ ବିଶପ ବାଞ୍ଛାନିଧି ନାୟକ ଶିଖେଇଛନ୍ତି, ଯେତେବେଳେ ସେ ବଲାଙ୍ଗୀରରେ ପାଷ୍ଟର ହେଇକି ଥିଲେ। ଆଉ ମୁଁ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ମୁଁ ମିନିଷ୍ଟ୍ରିକୁ ଆସିଛି, ଚର୍ଚ୍ଚକୁ ଆସିଛି, ନେତୃତ୍ୱ ସମ୍ଭାଳିଛି।" କଥାବାର୍ତ୍ତାରେ ତାଙ୍କର ନମ୍ରତାର ଝଲକ ସବୁବେଳେ, କେତେବେଳେ ବି ଆତ୍ମଗର୍ବ କିମ୍ବା ଆତ୍ମ ଅଭିମାନ ଆମେ ତାଙ୍କର ଜୀବନ କାଳ ଭିତରେ କେବେ ଦେଖିନାହୁଁ, କେବେ ଦେଖିନାହୁଁ। ବୋଧେ ଗତ ମେ ମାସରେ ଗୁଟଲିପଡ଼ିରେ ଆମର ଯେଉଁ ମହାସଭା ହେଇଥିଲା, ସେଇ ସଭାକୁ ମୁଁ one of the main speaker ଭାବରେ ଇନଭାଇଟ୍ ହେଇକି ଆସିଥିଲି। ଫୁଲବାଣୀ ଡାଇସିସ୍ର ଯେଉଁ ସଭା ହେଇଥିଲା ଗୁଡରିପଡ଼ିରେ ମିଶନ କମ୍ପାଉଣ୍ଡରେ, ଆଉ ସେତେବେଳେ ମୁଁ ଆସି ବିଶପ ନାୟକକୁ ଟିକେ ଦେଖିଯିବି ବୋଲି ମୁଁ ଗୃହକୁ ଆସିଲି। ସେଇ ସମୟରେ ତାଙ୍କ ସହିତ ବସିଲି, ବାର୍ତ୍ତାଳାପ କଲି। ତାଙ୍କର ମୁହଁରୁ ଯେତେବେଳେ ମୁଁ କଥା ଶୁଣିଛି, ଘରେ ହଉ, ଫୋନରେ ହଉ, ଶ୍ରୀରାମପୁର କଲେଜରେ ହଉ, ସବୁବେଳେ ଈଶ୍ୱରଙ୍କୁ ଗୌରବ ଦେବାର ଲାଇନ ତାଙ୍କର ମୁଖରୁ ସବୁବେଳେ ନିର୍ଗତ। କେମିତି ନିଜ ଜୀବନ କାଳରେ ପ୍ରଭୁଙ୍କୁ ଗୌରବ ଦେବ। ମୁଁ ତାଙ୍କୁ ଏକ ଛୋଟ ଉପହାର ଆଣି ଦେଇଥିଲି। ସେ ଦେଖିଲା କ୍ଷଣି କହିଲେ, "ଜ୍ୟୋତି, ତୁ ଆଜି ମୋତେ ଗୋଟେ ଉପହାର ଦେଇଛୁ, ଏଇଟା ବହୁତ ସୁନ୍ଦର ହେଇଛି ଆଉ ମୁଁ ଏହାକୁ ପିନ୍ଧିବି।" ଏଇ ମେ ମାସର କଥା। ପ୍ରଭୁ ଆଜି ଆମମାନଙ୍କର ଗହଣରେ ତାଙ୍କୁ ରଖିନାହାନ୍ତି। ସେ ତାଙ୍କର ଇଚ୍ଛା ଯୋଜନାକୁ ସଫଳ କରି ତାଙ୍କର ପାଖକୁ ନେଇଛନ୍ତି। କିନ୍ତୁ ମୋର ଭଳି ଅନେକ ଯେଉଁମାନେ ଆମେ ତାଙ୍କୁ ଭିଜୁଆଲାଇଜ କରି
ଆମେ ଯେଉଁ ସହଭାଗିତା ଏବଂ ସଭା କରୁ କାର୍ଯ୍ୟ ନିମନ୍ତେ ଏବଂ ତାଙ୍କର ଆମମାନଙ୍କ ସହିତ ଯେଉଁ ସହଭାଗିତା ଥିଲା, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ତ ହେଇଛୁ ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ପୁଅ। ତୁମର ଜୀବନ୍ତ ବାକ୍ୟ ନିମନ୍ତେ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ। ସେ ବାକ୍ୟ
ମୁଁ ଏଠି ଏମ୍ଫାସାଇଜ କରୁଛି, ଅଷ୍ଟମ ଦିନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ
One of our pastor, ଆମ ମଧ୍ୟରେ ଗୋଟେ ପାଷ୍ଟର ଥିଲେ, ଯୋଉ କହିଲେ that he was not a man but he is full of institution. ସେଇଟା actually ମୋ ମନକୁ ବହୁତ ହି I felt it like really it was କି ଆମ ଇନଷ୍ଟିଟ୍ୟୁସନରେ କ'ଣ ଥାଏ, college, department, different kind of personality. So ସେ କହିଲେ କି he was an approachable bishop also. ତ ମୁଁ ଯେତିକି ସମୟ ବି ଅଙ୍କଲଙ୍କ ସହିତ ବିତେଇଛି, ମୁଁ ସବୁବେଳେ ଫିଲ୍ କରେ ତାଙ୍କ ପାଖରେ ପଜିଟିଭ ଭାଇବ୍ସ ଥିବ ସବୁବେଳେ। ମତେ ସେ ଗୋଟେ ଦୁଃଖ ସବୁବେଳେ ରହିଯାଇଛି କି ମତେ ଆଉ ମୋ ହଜବେଣ୍ଡକୁ ବିଲକୁଲ ସମସ୍ତଙ୍କୁ ସବୁବେଳେ ଡାକୁଥିବେ, କିନ୍ତୁ ମୁଁ ତାଙ୍କୁ, ସେ ପ୍ରଭୁଙ୍କ ପାଖରେ ଅଛନ୍ତି, ମୁଁ କ୍ଷମା ମାଗୁଛି ଅଙ୍କଲ, ସେଥିପାଇଁ। ଆଉ ମୁଁ ତାଙ୍କର ଏଇ ସବୁ ଜର୍ଣ୍ଣି ପାଇଁ ସେ ଯୋଉ ସ୍ପିରିଚୁଆଲ ହିରୋ, ତାପରେ ସାନୁ ଭାଇଙ୍କର ତାଙ୍କର ଫେସବୁକ୍ ପେଜ ପୋଷ୍ଟ ଜାଣିଲି, he was an warrior, ଯୋଦ୍ଧା, କି ତାଙ୍କର ଏଇ ସ୍ପିରିଚୁଆଲ ଜର୍ଣ୍ଣି ଭିତରେ ବି ସେ ବହୁତ ସାରା ଡିଫିକଲ୍ଟି ଟାଇମ୍ସ, ବହୁତ ସାରା ତାଙ୍କୁ ଡିଫିକଲ୍ଟ ବହୁତ ଜିନିଷ ଆସିଛି, ଫିର ବି ସେଇଟାକୁ ସେ ଓଭରକମ୍ କରିକି ଆଗକୁ ଯାଇଛନ୍ତି। ସେଥିପାଇଁ ଆଉ ଆମର ଏଇ ଯୋଉ ପ୍ରେୟାରରେ ବହୁତ ଏଠିକାର ମଣ୍ଡଳୀ ଆଉ ଦୂରତାର ବି ମଣ୍ଡଳୀ ଆମର ନାନୀଙ୍କର ଫ୍ୟାମିଲି, ମାନେ ଅଙ୍କଲଙ୍କ ଫ୍ୟାମିଲି ସହିତ ରହିଛନ୍ତି, ସପୋର୍ଟ କରିଛନ୍ତି, କେୟାର କରିଛନ୍ତି। ସେଥିପାଇଁ ଆମ ନନ୍ଦ ଫ୍ୟାମିଲିଙ୍କ ତରଫରୁ, ପାଟନାଗଡ଼, ବଲାଙ୍ଗୀର, ବରଗଡ଼ଙ୍କ ତରଫରୁ ଧନ୍ୟବାଦ ଦଉଛି। Thank you everyone.
Osmani suka mara masenju yanju ଅବଶ୍ୟ ମାଇ ନକେଟି ଲୁମ୍ବାନ ଲୁମ୍ବିତେଞ୍ଜୁ ଏକିବେ ପେରୁ ନକିଟାନ ଲୁମ୍ବା ସିଦେଞ୍ଜୁ ଆନାଗି ସେକେ ୟାନ ତରା ଏସ୍ତରା ଯୋ ଆଦର୍ଶ ଜୀବନ ଆହନାଟି ଗାମେ ଲୋକତକା ଯୋ ପ୍ରଭାବିତ ଆଜାନେରୁ ନିଶ୍ଚିତ ଭାବେ ୟାନି କଦାତନେ କତି ଗିନେରୁ ଏଙ୍ଗା ଏ ସୁକା ଅସ୍ମାନି ସୁକା ସେ ମଧ୍ୟରେ ମତେ ଲୁମ୍ବେ ଅନାଗି ସେ କାବରେ ସ୍ତନା ସିଆନି ସଦମାନେ ନକିଟି ଏରେସ୍ତର ଓସାନ ସଦମାନେରୁ ଏ ଓସା ଏ ଓସ୍ପଡ଼େ ନେଞ୍ଜୁ ଆଜ ଗୁଲେତା ସିରା ମାନାସୁ ଏସो ପେନ ମାଙ୍ଗେ ଡାଟା ଭାସି ବିଲୁପ୍ତା କଞ୍ଜୁ ଶେଷ ଟୁକନା ୟାତରେ ସ୍ତର ପଡ଼ତେ ମାସେ ୟାତେ ନିବା ମାସେ ପେନ ପ୍ରତି ୟାତରେ ଆଗ୍ରହ ମାସେ ଗାମେରେ ହାଡ଼େ ଏରୁ ପାଇଟା ପିସେରୁ ଇଆଡ଼େ ହେନ୍ତରି ରେହା ମାଇ ବାସ୍ତାଙ୍ଗି ମାଇ ବାସ୍ତା ପେନ କେଜେ ଦୁକ୍ତା କଞ୍ଜୁ ସଲାବେ ରାଜୁ ୟରାବତରା ଆଦର୍ଶ ଜୀବନ ମେହାନାଇଟି ନକି ଇଟାନା ଅବଶ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଇସି ନକା କାଟଞ୍ଜୁ ହେଙ୍ଗେ ଆନ୍ତ ମାନେଞ୍ଜୁ ಯಾಕಿವೆ ಈ ಪೂರ್ತ ನಿಯಮ ನಿಂಗೆ ನಿಂಬೈ ಮನೆ ಯಾರೆಸ್ತರ ಜೋ ಕಬಡ್ಡಿ ಜ್ಞಾನ ಸಜಿ ಮನೆರು ପରିଶ୍ରମ ଜ୍ଞାନ ସଜି ମନେରୁ ଏର ମାଇ ନକି ଦିନଣ୍ଡେ ଆଦର୍ଶ ରେନ୍ତର ମାନେ ମାଇ ନନା ଆପକାଞ୍ଜୁ ପ୍ରଭୁଙ୍କ ବିଶେଷ ଦାସ ଆପକାଞ୍ଜୁ ନେଞ୍ଜୁ ଚାନ୍ଦରା ପାଇଟି ଗିତେଞ୍ଜୁ ପେନୁ ଚାନ୍ଦରା ଆଭାନ ଇସ୍ତାର ସିଆସେଞ୍ଜୁ ଆଭାନ୍ତର ଯଜ୍ଞ ଛନ ଗିତେଞ୍ଜୁ ଜ୍ଞାନ ପେନୁ ତରା ବାତାଙ୍କ ସାନା yani jama siya manenju. Haleluya.
Hallelujah.
ଆଜ ପେନେ ପଙ୍ଗା ପତି ସିନାସୁ ଇତି ଆଜ ମାନାସ ସେ ଲୋକତାସୁ ଆଜ କବଡ଼ ଜ୍ଞାନ ଇତି ଆଜ ସାନାସୁ। ହାଲେଲୁୟା। ପେନ ronda ଉପଯୁକ୍ତ ମରଣ୍ଡା ଦାୟିତ୍ୱ ସିଆନା ଇତି ରୋନେ ପଣା ଦୁକ୍ତାନେ ଏଙ୍ଗେରା ଦାୟିତ୍ୱ ଏରା ପୁରୀ ଜ୍ଞାନ ଇତି ପେନେ ପଙ୍ଗା ପତି ସିଆ ମାନେଞ୍ଜୁ ଗେସିଲା ଦାୟିତ୍ୱ ପୁରେ ମାନେ ପେନେ ଆନି ତଡ଼ା ବାତାଙ୍କ ପେନେ ଗତିନା ଡେଲିବାନେ ଆଜ କବଡ଼ ଜ୍ଞାନ ଇତି ପେନେ ବାତା ଗୁଲେ ଲୋକତାସୁ ଲସାନା ପ୍ରାର୍ଥନା। Mula penuti mai avati sawa kuti musa manati bulle bata praran mandi Prabhu ne jesti samadhi tane am samanam Prabhu ଦାସ ପଞ୍ଚନି ନନ୍ନା ନି ଦାସ ତରା ବିରା ଗଣ୍ଡି ତିନା ମୁସନା ମିତ୍ୟୁ କନ୍ ନିବାତା ଆମେ ansile am doh mandana inu yani gulle ପ୍ରକାର ରୋଗ ନମର ବାହାରେ ଜିପସନ ନିବାହତାନ ଅସାମା ଅସାମାଞ୍ଜି ଏଜ୍ଞାନି ଏସ୍ତର ୟାନସିଲ ଏସ୍ତର ମେଲାଟେ ଦିଆ ମାନସି ଏରା ୟାନି ପାଞ୍ଚ ମାନି ୟାନସିଲ ମିର ଡେଲିଡା ନିଜେରା ଗିୟାତେଞ୍ଜୁ ଏକ ଶେଷ ଟୁକନା ପ୍ରଭୁ ଏ କବାଡ଼ ସେଲେ ଆଞ୍ଜୁ ଇନାନା ତ୍ରେତେଞ୍ଜୁ ଗୁଲେତରା କବାଡ଼ ପୁରୀ ଗେଚୁନି ଡାଟଡ଼େ ବର୍ଷାଡ଼େ ପ୍ରଭୁ ଗାମେ ଲୋକ ତକ ଏନ୍ ବାହାରେ ହାତେରୁ ଗାମେ ଲୋକ ତାନି ନିଙ୍ଗେ ଚିଙ୍ଗାତେରୁ ଗାମେ ମନଳା କାନିଞ୍ଜୁ ତಕ್ಕଲାତ ನಂತರ ଗୁଲେତର ଜୀବନ ମେଲିଜ୍ଞାନ ନିଗାମ ମାଞ୍ଜନା ପ୍ରଭୁ ଇଞ୍ଚି ଦାସ ଇଙ୍ଗ ମାଇସି ପ୍ରଜ୍ଞା ଇଙ୍ଗ ମାଇ ନୋକିଟି ଆଦର୍ଶ ଆଜନେ ପ୍ରଭୁ ୟାଞ୍ଜୁ ମାତା ମଜାତେଞ୍ଜୁ ଇଙ୍ଗ ୟାନ୍ତର ଆମ ଗୁଲେତର ଆମ ତମ ପ୍ରଭୁ ହେଙ୍ଗାନି ପ୍ରଭୁ ଗୁଲେତର ନି କବଡ଼ି ପୁରୀ ଗ୍ୟାମନେ ବାନାକି ଆମ ଦକ୍ତି ମାଞ୍ଜନା। ଓ ପ୍ରଭୁ ମାଙ୍ଗ୍ୟାନ ଦୁକ୍ତାତେନ ସତ କିନ୍ତୁ ନିବାହତା ମାନେଞ୍ଜୁ ମାଇ ବାର୍ତ୍ତା ମାନବା ଅପେକ୍ଷା ନିବାହତା ମାନବା ଗାମେ ସେୟ ପ୍ରଭୁ ଧନ୍ୟବାଦ ଶିବା ସଙ୍ଗେ ସଙ୍ଗେ ଆମେ ସିଲକ୍ତାମ ପ୍ରଭୁ ମାମୁ ଜନମ ଆମନା ନିବାସ ଶକ୍ତି ଇସି ପ୍ରଭୁ ମାମବେ ନି ଡାଟଡ଼େ ବାରଡ଼ାଇ ପ୍ରଭୁ ନି ସଲାମ ନି ବିନା ନିନ୍ଦ୍ରା ଡାଟାମ ଜାପ ନିନ୍ଦ୍ରା ସୁପାଡ଼ି ଉତ୍ତର ମେଲାମ ଜାପ ଇସି ପ୍ରଭୁ ମା ଗୋଟେ ଦାୟିତ୍ୱ ସିଆ ମାନ ପ୍ରଭୁ ଏର ଦାୟିତ୍ୱ ନେକି ଟୁକନା ମାକେ ତୋଡ଼ା ଦିନ ଡେଲି ବାନେ ପ୍ରଭୁ ଆବେ ସିନି ଭାତଙ୍ଗ ବା ଆମେ ବାନା ଇରମ୍ବା ସିଲୋକ କପଡ଼ ଗିତେରୁ ହୀରା କାର୍ପା କାର୍ପି ଗିତେରୁ ଗୁଲେ ଲୋକରି ମେଲା ଗିନି ବେଗବଲା ଲୋକ ତକ ବାତରୁ ଏଞ୍ଜୁ ଗୁଲେ ମା ପୁଣ୍ଡା ପୁଣ୍ଡା ଆବସେଲୁ ଗୁଲେ ଲୋକ ସାର କି ମେଲା ଗୁଲେ ଧନ୍ୟବାଦ ସେନା ମନା ନିବାତ ସତ୍ବି ଜ୍ଞାନ ସାବା କୁଟି ମୁସା ମାନେ ରିହେଗି ଭାଇ ମାନେ ମାଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପଦଲେ ଜୋହାର ଜ୍ଞାନ ଜାତ ମାନ ଜନା।
ଆମେନ୍।
ଆଜୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗ୍ରାପ ସମୟ ଜାପ ଜାନାସୁ।
Aba penu taritera miriendu Prabhu Jisu Christo taritera noba. Tuparju penu tari gula dari tani makere. Doga ba tara jiba tata basasiba. Mangi tarnat logri. Enga ବିଶେଷ କରି ଶୋକ ସନ୍ତପ୍ତ ପରିବାର
ଧନ୍ୟବାଦ ବା।
ମଧ୍ୟରେ କେବଳ ଗୋଟିଏ ନାମ, ଯୀଶୁ ନାମ ପାପ କ୍ଷମା କରେ, ଯୀଶୁ ନାମ ପରିତ୍ରାଣ ଦିଏ, ଯୀଶୁ ନାମ ଅନନ୍ତ ଜୀବନ ଦିଏ। ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକେ, ତୁମେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ପ୍ରଭୁ, ଆଜି ଜଗତରେ ପରିତ୍ରାଣର ଆବଶ୍ୟକତା ଥିଲା। ପରମେଶ୍ୱର ଆପଣାର ଅଦ୍ୱିତୀୟ ପୁତ୍ର ଯୀଶୁଙ୍କୁ ଏହି ଜଗତକୁ ମନୁଷ୍ୟ ଭାବରେ ପଠାଇଲେ। 33 ବର୍ଷ 6 ମାସରେ ଆପଣାର ଜୀବନକୁ କ୍ରୁଶ କାଠରେ ଦେଇଦେଲେ। କେବଳ ଫୁଲବାଣୀ, ଓଡ଼ିଶା, ଭାରତ ଦେଶ, ପୃଥିବୀର ମାନବ ଜାତି ଯେପରି ପରିତ୍ରାଣ ପାଇବେ, ଏହା ପରମେଶ୍ୱରଙ୍କର ଇଚ୍ଛା। ଆଜି ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ, ସେମାନେ ପରିତ୍ରାଣ ପାଇବେ। ଆଜି ଜଗତରେ ପରିତ୍ରାଣ ପ୍ରାପ୍ତି ନିମନ୍ତେ ଆମେ ବିଭିନ୍ନ ଉପାୟ ଧରିଛୁ, କିନ୍ତୁ କେବଳ ଯୀଶୁଙ୍କ ଠାରେ ହିଁ ପରିତ୍ରାଣ ଅଛି। କାରଣ ପରିତ୍ରାଣ ନିମନ୍ତେ ରକ୍ତର ଆବଶ୍ୟକତା, ଆଉ କେବଳ ଯୀଶୁ ହିଁ ରକ୍ତ ଦେଇଛନ୍ତି। କାରଣ ରକ୍ତ ବିନା ପାପ ମୋଚନ ହୁଏ ନାହିଁ। ଏଣୁ ଆମେ ବଳି ଦ୍ୱାରା ରକ୍ତ ଦେଇ ପରିତ୍ରାଣ ପ୍ରାପ୍ତି ନିମନ୍ତେ ଚେଷ୍ଟା କରୁଛୁ, କିନ୍ତୁ କେବଳ ପବିତ୍ର ରକ୍ତ ଦରକାର, ଆଉ ସେଇ ରକ୍ତ ଯୀଶୁଙ୍କର ରକ୍ତ। ହାଲେଲୁୟା। ପ୍ରଭୁ ଧନ୍ୟବାଦ, ସେଇ ଯୀଶୁଙ୍କୁ ବିଶ୍ୱାସ କଲୁ ବୋଲି ଆଜି ଏକ ସୁନ୍ଦର ପରିବାର ସହିତ ସହଭାଗିତା ଦେଲ। ପ୍ରଭୁ ଧନ୍ୟବାଦ ଦେବି। ପାଟନାଗଡ଼, ବଲାଙ୍ଗୀର ଆମେ ଆସିଲୁ ମାଙ୍କର ଦୁଃଖୀରେ ଦୁଃଖୀ ହେବା ପାଇଁ। ନିତୁ ଭଉଣୀ, ବୁନୁ, କୁନୁ, ମହିନ, ସାନୁ ଏମାନଙ୍କ ସହିତ ପରସ୍ପରର ଦୁଃଖ ସୁଖକୁ ବାଣ୍ଟିବା ପାଇଁ। ପ୍ରଭୁ, ମାଙ୍କର ଲୁହ ଆମେ ପୋଛି ପାରିବୁ ନାହିଁ, କିନ୍ତୁ ନିବେଦନ କରି ପ୍ରାର୍ଥନା କରିବୁ, କାରଣ ପ୍ରଭୁ ହିଁ ଲୁହ ପୋଛିବେ। କାରଣ ଶରୀର ଧାରଣ କରିଛୁ, ମୃତ୍ୟୁ ସୁନିଶ୍ଚିତ। ଆଜି ନା କାଲି କି ପରଦିନ କି 50 ବର୍ଷ କି 100 ବର୍ଷ, ଦିନେ ନା ଦିନେ ମୃତ୍ୟୁବରଣ କରିବୁ ହିଁ ମୃତ୍ୟୁବରଣ କରିବୁ। ହେଲେ ମୃତ୍ୟୁ ପୂର୍ବରୁ ପରିତ୍ରାଣ ପାଇ କରି ମରିବୁ। କାରଣ ଏପରି ଏକ ରାଜ୍ୟ ଆମମାନଙ୍କ ପାଇଁ ରଖିଅଛ, ତାହା ସ୍ୱର୍ଗ ରାଜ୍ୟ। ହାଲେଲୁୟା। ପ୍ରଭୁ, ମାଙ୍କ ପାଇଁ ମୁଁ ପ୍ରାର୍ଥନା କରେ, ତୁମରି ସ୍ୱର୍ଗୀୟ ଉପସ୍ଥିତି ମାଙ୍କୁ ସାନ୍ତ୍ୱନା ଦେବ। ଏଣୁ ଯିଶାଇୟ କହିଲେ, ତୁମର ନିର୍ମାଣକର୍ତ୍ତା ତୁମର ସ୍ୱାମୀ ଅଟନ୍ତି।
ରହିଲେ ଆମମାନଙ୍କର ଯେତେବେଳେ ଆମମାନେ ଖବର ଶୁଣିଲୁ, ଆମେ ବ୍ୟତିବ୍ୟସ୍ତ ହେଉଥିଲୁ। ଆଉ କେତେବେଳେ
ତୁମରି ମହାନାମ ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ପ୍ରଭୁ, ସର୍ବ ଅବସ୍ଥାରେ, ସର୍ବ ପରିସ୍ଥିତିରେ ତୁମକୁ ଧନ୍ୟବାଦ ଦେବା ପାଇଁ ତୁମେ ଆମମାନଙ୍କୁ ଶିଖେଇଛ। ଖୁସି ହଉ କିମ୍ବା ଦୁଃଖ ହଉ, ସବୁ ଅବସ୍ଥାରେ ତୁମ ନିକଟରେ ଶରଣାଗତ ହେବା ପାଇଁ ଆମମାନଙ୍କୁ ଶିଖେଇଛ, ସେଥିପାଇଁ ଧନ୍ୟବାଦ। ପ୍ରିୟ ପ୍ରଭୁ, ତୁମରି ଦାସଙ୍କୁ ତୁମେ ତୁମ କୋଳକୁ ତୁମରି ମହାନାମ ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ପ୍ରଭୁ, ସର୍ବ ଅବସ୍ଥାରେ, ସର୍ବ ପରିସ୍ଥିତିରେ ତୁମକୁ ଧନ୍ୟବାଦ ଦେବା ପାଇଁ ତୁମେ ଆମମାନଙ୍କୁ ଶିଖେଇଛ। ଖୁସି ହଉ କିମ୍ବା ଦୁଃଖ ହଉ, ସବୁ ଅବସ୍ଥାରେ ତୁମ ନିକଟରେ ଶରଣାଗତ ହେବା ପାଇଁ ଆମମାନଙ୍କୁ ଶିଖେଇଛ, ସେଥିପାଇଁ ଧନ୍ୟବାଦ। ପ୍ରିୟ ପ୍ରଭୁ, ତୁମରି ଦାସଙ୍କୁ ତୁମେ ତୁମ କୋଳକୁ